ଗତକାଲି ଗୋଟେ ଗୁପ୍ତ ତଥ୍ୟ ଆମର STF team ପାଇଲେ। ସେଇ ତଥ୍ୟ ଅନୁସାରେ ତାକୁ ଭେରିଫାଏ କରିବା ପାଇଁ ଗଲେ। ତାପରେ ଏଇ ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଲୋକ କିଛି ଲୋକଙ୍କ ସାଙ୍ଗରେ ଡିଲ୍ କରୁଥିବା ସମୟରେ ସେ ଧରା ପଡ଼ିଲା। ତା ସାଙ୍ଗରେ ଗୋଟେ କଲରାପତରିଆ ବାଘର ଛାଲ ବି ମିଳିଲା। ତାକୁ ଆମେ ସିଜ୍ କରିଛୁ। ଗତକାଲି ଗୋଟେ କେସ୍ ବି କରିଛୁ, ତାକୁ ଆରେଷ୍ଟ କରିଛୁ ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ୟା ପଛରେ ଆଉ କିଏ କ'ଣ ଅଛି ସେ ତଥ୍ୟ ବାହାରିବ, ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆଗେଇବ।
ସାର୍, ଯୋଉ ଲୋକଟା ଗିରଫ ହେଇଛି।
କିଏ କୋଉଠି ଚାକିରି କରନ୍ତି?
ନାଇଁ, ସେ ତା ପାଖରୁ ତ ବାଘ ଛାଲ ଜପ୍ତି ହେଇଛି। ତେଣୁ ସେ ମିଡ଼ିଲ୍ ମ୍ୟାନ୍ କି ଶିକାରୀ ସେ ତଦନ୍ତରେ ଜଣାପଡ଼ିବ। ତା ନାଁ ହେଉଛି ପ୍ରଶାନ୍ତ କୁମାର ନାୟକ, ତା ବାପା ନାଁ ହେଉଛି ବୈଦ୍ୟନାଥ ନାୟକ, ଆଉ ତା ଘର ହେଉଛି ରାଢ଼ଙ୍ଗ, Kuliposi, PS Karanjia, district Mayurbhanj.
କ'ଣ କରେ ସେ? Sir, କୋଉଠି ଶିକାର ହେଇଛି? କୋଉ ଜାଗାରେ ଶିକାର ହେଇଛି?
ହଁ, ଡେଫିନେଟଲି ଜଙ୍ଗଲରୁ ତାକୁ ମରା ହେଇଛି, କିନ୍ତୁ କେଉଁ ଜଙ୍ଗଲରୁ ସେଟା ମରା ହେଇଛି ତାକୁ ଆଉ ଥରେ ଆମେ ପଚରା ଉଚରା କରିବୁ। ଇନଭେଷ୍ଟିଗେସନ୍ ତଦନ୍ତରେ ବାହାରିବ ସେ କେଉଁଠୁ।
ସାର୍, ଆପଣ ଯେମିତି କହିଲେ ଯେ ସେ
ସାର୍, ଭୁବନେଶ୍ୱର କେମିତି ହେଲା ଛାଲଟା? ଭୁବନେଶ୍ୱର କେମିତି ପହଞ୍ଚିଲା?
ବହୁତ
କିଛି ଲୋକ ଥିଲେ ତା ପାଖରେ ଡିଲ୍ କରୁଥିଲେ, ଯେଉଁମାନେ ଡିଲ୍ କରୁଥିଲେ ସେ ଲୋକ କିଏ?
ନାଇଁ, ସେ ଆମେ ଧରିବା ସମୟରେ ସେ ଏକୁଟିଆ ଥିଲା। ସେ ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେଥିରେ ଅପେକ୍ଷା କରିଥିଲା।
ସେ କେତେ ଲକ୍ଷ ଟଙ୍କାରେ ବିକ୍ରି କରିଥାନ୍ତା ବୋଲି କହୁଛି?
ସେ ତାକୁ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କାରେ ବିକ୍ରି କରିଥାନ୍ତା, ଯାହା ସେ କହୁଥିଲା। ଆଉ ସେଇଟା ତଦନ୍ତରେ ଜଣାପଡ଼ିବ ସତ୍ୟାସତ୍ୟ।
ସେ ଏଇ ପ୍ରଥମ ନା ଆଗରୁ ଛାଲ ଆଣି ବିକ୍ରି କରିଥିଲା?
ଭୁବନେଶ୍ୱର ସାର୍ କେମିତି, ଭୁବନେଶ୍ୱର କେମିତି ଆସିଲା? ହଁ,
ଭୁବନେଶ୍ୱରରେ କେମିତି ପହଞ୍ଚିଲା?
ଭୁବନେଶ୍ୱର ସେ ନିଜେ ଆଣିଥିଲା।
ହୁଁ, ଏକା ଏକା ଆସିଥିଲା ନା କିଏ?
ସେ ନାଇଁ, କିଏ ସେ କାହା ପାଖରୁ ଆଣିଥିଲା ସେଇଟା ଆମର ତଦନ୍ତ ସାପେକ୍ଷ, ତଦନ୍ତରେ ସେଇଟା ଜଣାପଡ଼ିବ।
କେତେ ଜଣ ଆସିଥିଲେ? କାହାକୁ ବିକିଥାନ୍ତେ?
ସେ ଜଣେ ଆସିଥିଲା, କାହାକୁ ବିକିଥାନ୍ତେ ସେଇଟା ତଦନ୍ତରେ ଆମର
କାହାକୁ ବିକିଥାନ୍ତେ? ନା STF ଗ୍ରାହକ ହେଇକି ପହଞ୍ଚିଗଲା କି?
ସାର୍, ସେ ଲୋକଟି କ'ଣ କରେ?
ନାଇଁ, ଆମ ପଚରା ଉଚରା ଚାଲିଛି, ଥାଇପାରେ, ସେଇଟା ଆମର ତଦନ୍ତରେ ବାହାରିବ। ତଦନ୍ତ
ୟା ନା କେତେଟା କେସ୍ ଅଛି ସାର୍?
ୟା ନାଁରେ ତ ଏପର୍ଯ୍ୟନ୍ତ ଆମର ସେଇଟା ତଦନ୍ତରେ ବାହାର କରିବ।
51ଟା କେସ୍ ଅଛି ତା ନାଁରେ।
ନାଇଁ, ହଁ, 51ଟା ନୁହଁ, ଏଇଟା ଦଫାଟା।
ସାର୍, ସେ ଲୋକ କ'ଣ କରେ ସେ?
ନାଇଁ, ତା ପଛରେ ବି ଆମର ତଦନ୍ତ ଚାଲିଛି। ସେ କାହିଁକି ସେ ଆସିଲା ଭୁବନେଶ୍ୱର, ତାକୁ ଆମେ ତଦନ୍ତରେ ଆମେ ବାହାର କରିବୁ, କାହାକୁ ଦେଇଥାନ୍ତା, କେଉଁଠୁ ଆସିଲା, ସେଇଟା ଏବେ ଏଇଟା ପ୍ରିମେଚ୍ୟୁର ଟୁ ଷ୍ଟେ।
ସାର୍, ରିମାଣ୍ଡରେ ଆଣିବେ?
ହଁ, ବାୟୋ
ଆଚ୍ଛା, ସେ ଲୋକ ଯାହା ତାଠୁ ଆମେ ଖବର ପାଇଛୁ, ଯେଉଁଟାକି ଆମେ ତଦନ୍ତରେ ପୁଣି ଫର୍ଦର ଆମେ ଇନଭେଷ୍ଟିଗେସନରେ ଜାଣିବୁ, ସେ ସୋଆ ୟୁନିଭର୍ସିଟିରେ କାମ କରୁଥିଲା।
ସାର୍, କ'ଣ କାମ କରୁଥିଲା?
ସେ ଗୋଟେ ଡ୍ରାଇଭର ଥିଲା। ଏବେ ସେ କାମ କରୁଛି କି ନାହିଁ ସେଇଟା ଆମେ ତଦନ୍ତରୁ ଆମେ ଜାଣିପାରିବୁ, କିନ୍ତୁ ସୋଆ ୟୁନିଭର୍ସିଟି ସଙ୍ଗେ ତାର ସମ୍ପର୍କ ଥିଲା।
କ'ଣ ମାନେ ମେଡ଼ିକାଲରେ ନା ସ୍କୁଲରେ ନା କେଉଁଥିରେ?
ସୋଆ ୟୁନିଭର୍ସିଟି ତାଙ୍କର ଡ୍ରାଇଭର ଥିଲା।
ସେ କାହାର, କେଉଁଠି ଡ୍ରାଇଭର ଥିଲେ?
ସେଇଟା ତଦନ୍ତରେ ଜଣାପଡ଼ିବ କାହା ଡ୍ରାଇଭର ଥିଲା। ନାଇଁ, ଏଇଟା ଗୋଟେ ସଂଗଠିତ ଅପରାଧ। ଯେଉଁମାନେ ବି କରୁଛନ୍ତି ସଂଗଠିତ ଭାବରେ ସେମାନେ ବନ୍ୟଜନ୍ତୁକୁ ଶିକାର କରିକିରି ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କଲେକ୍ଟ କରିକିରି ସେମାନେ ତାଙ୍କର ନିଜର ପିକ୍ୟୁନିଆରୀ ଗେନ୍ ପାଇଁ ବିକ୍ରି କରୁଛନ୍ତି। ହଁ,
ପ୍ରପର ଇନଭେଷ୍ଟିଗେସନ ହେଇପାରୁନି ପୁରା ନେଟୱାର୍କ ପାଖରେ ପହଞ୍ଚିବା ପାଇଁ।
ଆମର ବି ତଦନ୍ତ କରିବା ପାଇଁ ଆମର STF team ରାଜ୍ୟ ବାହାରକୁ ବି ଯାଇଥିଲେ। ତାଙ୍କର ଯେଉଁ ଇଣ୍ଟରନ୍ୟାସନାଲ ରାମିଫିକେସନ୍ ବିଷୟରେ ଆମେ ତଦନ୍ତ ଆମର ଜାରି ବି ଅଛି, ଅନେକ କେସ୍ରେ ବି ଆମେ କରିବୁ ମଧ୍ୟ।
ସାର୍, ରିମାଣ୍ଡରେ ଆସିବ?
ହଁ, ସେଇଟା ରିମାଣ୍ଡରେ ଆସିବ। ଏଥିରେ ଆମେ ତଦନ୍ତ କରୁଛୁ, ଜଣାପଡ଼ିବ ଏଥିରେ କିଏ କିଏ ସମ୍ପୃକ୍ତ ଅଛି, ତଦନ୍ତରୁ ଜଣାପଡ଼ିବ।
ହଁ ସାର୍, ଠିକ୍ ଠିକ୍।
ନିଶ୍ଚୟ ଜଙ୍ଗଲ ବିଭାଗ ସାଙ୍ଗରେ ଆମେ କୋଅପରେସନ୍ ପାଇଁ ଲେଖିବୁ।
ରିମାଣ୍ଡରେ ଆସିବ ସାର୍, ରିମାଣ୍ଡରେ ଆସିବ, ରିମାଣ୍ଡ।
ସେଇଟା ସରକାରଙ୍କର ବିଚାର ଇଏ, ଆମେ ସେଇଟା କ'ଣ କହିବୁ?
ହଁ
ଏଇଟା ବି ତଦନ୍ତ।
ସାର୍, ରିମାଣ୍ଡରେ ଆସ।
ନାଇଁ, ତଦନ୍ତ ଆମେ କରିବୁ। ତଦନ୍ତରେ ଯିଏ ଯାହାର ବି ସମ୍ପୃକ୍ତି ବାହାରିବ ସମସ୍ତେ ଆରେଷ୍ଟ ହେବେ
ହଁ, ଠିକ୍ ଠିକ୍ ଠିକ୍
ଠିକ୍ ଅଛି
ଆଇନ ଅନୁସାରେ।
ଠିକ୍ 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 ଠିକ୍।
ସାର୍, ଠିକ୍।
Thank you.